ସେବା ଗୋଟେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯେତେ ରତ୍ନ ସିଂହାସନରୁ ମହାପ୍ରଭୁ ଛାଡ଼ି ରତ୍ନ ଜନ୍ମବେଦୀକି ଆସିଛନ୍ତି। କାଲି ସକାଳ, ଆସନ୍ତାକାଲି ସକାଳେ ମହାପ୍ରଭୁ ସେଇ ଜନ୍ମବେଦୀରୁ ପହଣ୍ଡି ହେଇ ରଥକୁ ରଥାରୂଢ଼ ହେବେ। ସେଇ ଅବସରରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ଭକ୍ତ ଦୀନକୃଷ୍ଣ ଦାସ ଆଉ ମହାପ୍ରଭୁଙ୍କ ଯେଉଁ ମିଳନ, ଏ କ୍ଷେତ୍ର ହେଲା ଶରଣ ଶ୍ରୀକ୍ଷେତ୍ର। ଏଇ କ୍ଷେତ୍ରରେ ଅଞ୍ଚଳବାସୀ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏକାନ୍ତ ଏକାତ୍ର ହେଇ ମହାପ୍ରଭୁଙ୍କ ପାଇଁ କାହା ବାଡ଼ିରୁ ତୁଳସୀ ଫୁଲ, ପଦ୍ମଫୁଲ, ଗେଣ୍ଡୁ ଫୁଲ, କଦଳୀର ପଟ ସବୁ ନେଇକରି ଆସିଛନ୍ତି। କାହା ପାଇଁ? ଆମ କାଳିଆ ସାଆନ୍ତ ମଉଡ଼ମଣି ମହାପ୍ରଭୁଙ୍କ ପାଇଁ। ଯେତେବେଳେ ମହାପ୍ରଭୁ କାଲି ରଥରେ ରଥାରୂଢ଼ ହେବେ, ଏଇ ଶରଣ ଶ୍ରୀକ୍ଷେତ୍ର ପୀଠରୁ, ଦୀନକୃଷ୍ଣଙ୍କ ସାଧନା ପୀଠରୁ ତୁଳସୀ ମାଳ, ପଦ୍ମର ମାଳ, ଗେଣ୍ଡୁର ମାଳ, ଯାହାର ଲମ୍ବା ତୁଳସୀର ମାଳ ଲମ୍ବା ହେଲା 351 ଫୁଟ, ପଦ୍ମ ଫୁଲର ମାଳ ଲମ୍ବା ହେଲା 251 ଫୁଟ, ଗେଣ୍ଡୁ ଫୁଲର ମାଳ ହେଲା 151 ଫୁଟ। ଆମ କାଳିଆ ସାଆନ୍ତ ହେଲେ ଫୁଲର ଠାକୁର, ତୁଳସୀର ଠାକୁର। ତାଙ୍କ ଶ୍ରୀଅଙ୍ଗରେ ଯେତେ ଫୁଲ ଆଉ ତୁଳସୀ ଲାଗିବ, ଆମ ମହାପ୍ରଭୁ ସେତେ ସୁନ୍ଦର ଲାଗନ୍ତି। ଆଉ ଲାଗେ ଯେମିତି ମହାପ୍ରଭୁ ଆହୁରି ଚାହୁଁଛନ୍ତି, ଫୁଲ ତୁଳସୀ ମୋତେ ଦିଅ ମୋ ଶ୍ରୀଅଙ୍ଗରେ। ଆମ ମହାପ୍ରଭୁଙ୍କ ପାଇଁ ଏମିତି ସବୁବେଳେ ସେବା ଜାରି ରହିଛି ଏ କ୍ଷେତ୍ର ତରଫରୁ, ଆଉ ସମସ୍ତ ସାହସ ସହଯୋଗରେ ଜାରି ରହିଛି। ଏହା ହିଁ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା, ବିଶ୍ୱର ମଙ୍ଗଳ କରନ୍ତୁ ଆଉ ଭକ୍ତମାନଙ୍କୁ ଚକ୍ର ଆରୁହରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପ୍ରାର୍ଥନା। ଏମିତି ସେବା ଜାରି ରହିଥାଉ ଆଉ ମହାପ୍ରଭୁ ସମସ୍ତଙ୍କୁ ଏମିତି ଚକ୍ର ଆରୁହରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଭଗବାନଙ୍କର ଡୋରି ଲାଗିଲାକୁ ଆସିଲି। ଆଉ ସକାଳୁ 9ଟାରୁ ଆସିକି ସେ ତୁଳସୀ ଜଟା ତୋଳିକି, ପଦ୍ମ ଫୁଲ ସବୁ ଆଣିକି ତିନିଟା ଝୁଡ଼ିରେ ମାଳ ଗୁନ୍ଥୁଛୁ। ଆଉ ପ୍ରଭୁଙ୍କର କାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଭୁଙ୍କର କାଲି ପଠେଇବୁ। ଆଉ ସେଇ ଠାକୁରଙ୍କର ଯେଉଁ ମାଳ ଗୁନ୍ଥିବା ପାଇଁ ଯେଉଁ ପରିଶ୍ରମଟା କରୁଛୁ, ସେଇଟା ଠାକୁରଙ୍କ ପାଇଁ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଭଗବାନଙ୍କୁ ତ କହିବା ପାଇଁ ବହୁତ ମାନେ ଖୁସିରେ ଖାଲି ଲୁହ ବାହାରି ଆସୁଛି। ପ୍ରଭୁ କାଳିଆଙ୍କ ପାଇଁ ପଠେଇବୁ, ଆମର ୟାଠୁ ବଳି ଖୁସିର ଆଉ କ'ଣ ଅଛି?
ଖୁସି ଲାଗୁଛି, କାହିଁକିନା ମହାପ୍ରଭୁଙ୍କୁ ମୁଁ ଛୋଟବେଳୁ ମୋ ଭାଇ ବୋଲି ଭାବିକି ଭଲ ପାଇଛି। ଆଉ ଯେବେଠୁ କ୍ଷେତ୍ରକୁ ଆସିଛି, ସେବେଠୁ ସବୁ ଖୁସି ମୋତେ ମିଳିଯାଇଛି। ଆଜି ମହାପ୍ରଭୁ କାଲି ନନ୍ଦିଘୋଷରେ ବିଜେ କରିବେ। ବାହୁଡ଼ା ଉପଲକ୍ଷେ ତୁଳସୀ ମାଳ, ଗେଣ୍ଡୁ ଫୁଲମାଳ, ପଦ୍ମ ଫୁଲମାଳ ପ୍ରସ୍ତୁତ ହେଉଛି। ଆଉ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ହେଇନୁ ସତ, କିନ୍ତୁ ଗୁଣ୍ଡୁଚି ମୂଷା ବି କହିଲେ ବହୁତ ଅଧିକା ହେଇଯିବ। ନିମିତ୍ତ ମାତ୍ର ଯେଉଁ ସେବା ଟିକକ ମହାପ୍ରଭୁ ଦେଇଛନ୍ତି ଆଜି, ବହୁତ ସେଥିପାଇଁ ଖୁସି ଲାଗୁଛି। ବାବା ନେଇକି ଯିବେ, ରାତି 1ରୁ ବାହାରିକି ଯିବେ। ଆଉ ସପ୍ତାହକୁ ବି 3-4 ଦିନ ଏମିତି ସେବା ରହୁଛି। ଅଲଗା ବେଳେ ବି ହାତୀ ଭୟକୁ ଖାତିର ନକରି, ଖରା ବର୍ଷା ଶୀତ କିଛି ବି ଖାତିର ନକରି ଭକ୍ତପ୍ରବର ଚିଣ୍ଟୁ ବାବା ସମସ୍ତ ଭକ୍ତଙ୍କ ପାଖରୁ ପ୍ରଦତ୍ତ ତୁଳସୀ ଫୁଲ, ପୁଷ୍ପ ଏବଂ କିଏ ନଡ଼ିଆଟିଏ ବି ଭାବରେ ଦେଲେ ମହାପ୍ରଭୁ ତାକୁ ବାବା ନେଇକି ପହଞ୍ଚାଇ ଦିଅନ୍ତି। ଆଉ ମହାପ୍ରଭୁ ବି ସେ ଭାବକୁ ଗ୍ରହଣ କରନ୍ତି। ଆମେ ତ ପୁରୀ ଯାଇପାରୁନୁ, କିନ୍ତୁ ମହାପ୍ରଭୁ ଯେତେବେଳେ ଏଇ ତୁଳସୀ ଟିକକୁ ଗ୍ରହଣ କରିବେ, ଫୁଲ ଟିକକୁ ଗ୍ରହଣ କରିବେ, ଭକ୍ତ ତାର ସବୁ ଖୁସି ପାଇଯିବ। ସ୍ନେହର ଆଉ ଭାବର ପଠେଇଥିବା ଯେଉଁ ତୁଳସୀ ଫୁଲ ମହାପ୍ରଭୁ ଗ୍ରହଣ କଲା ପରେ ଭକ୍ତ ତାର ସବୁ ଖୁସିକୁ ପାଇଯିବ କାଲି।